ଶିକ୍ଷାର ବିକାଶ ଓ ଭିତ୍ତିଭୂମି ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଲାଗି ଏହାର ସୁଫଳ ପାଇପାରୁନାହାନ୍ତି କୋମଳମତି ଶିଶୁ। ସ୍କୁଲ ଗୃହ ଅଭାବରୁ ବିପଦପୂର୍ଣ୍ଣ ଅବସ୍ଥାରେ ପିଲା ପାଠ ପଢୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଦେଖିବା ଏ ରିପୋର୍ଟ।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ପ୍ରଥମରୁ ପଞ୍ଚମ କ୍ଲାସର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି କେବଳ ଜଣେ ଶିକ୍ଷୟିତ୍ରୀ। ମାସେ କି ଅଧେ ନୁହେଁ, 2 ବର୍ଷ ହେଲା ଏମିତି ଅବସ୍ଥାରେ ଚାଲିଛି ପାଠପଢ଼ା। ସ୍କୁଲରେ କେମିତି ଭାବେ ପାଠପଢ଼ା ଚାଲିଥିବ ତାହା ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଆମ୍ବାପଡ଼ା ପ୍ରାଥମିକ ବିଦ୍ୟାଳୟର। କେବଳ ଆମ୍ବାପଡ଼ା ନୁହେଁ, ମାଟାମପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବି ସମାନ ଅବସ୍ଥା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ସ୍କୁଲରେ ଶିକ୍ଷାଦାନ ପାଇଁ ଅଛନ୍ତି କେବଳ 5 ଜଣ ଶିକ୍ଷକ। ହେଲେ ବିଜ୍ଞାନ ଶିକ୍ଷକ ନିଯୁକ୍ତ ହୋଇନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ଦେଖାଦେଉଛି।
ଆଉ ପାଠ ପଢ଼ାପଢ଼ି ବହୁତ କଷ୍ଟରେ ଚାଲିଛି। ଜଣେ ଶିକ୍ଷକ ଏତେ ଜଣ ପିଲାଙ୍କୁ ପାଠ ପଢ଼ାଟା ବହୁତ ଅସମ୍ଭବ ହେଇଯାଉଛି। ତଥାପି କୌଣସି କାମ ପଡ଼ିଲେ କି ମିଟିଂ ଫିଟିଂ ପଡ଼ିଲେ ସ୍କୁଲ ମୋତେ ବନ୍ଦ କରିବା ପାଇଁ ପଡ଼ୁଛି।
ସ୍ୱତନ୍ତ୍ର ଭାବରେ ମୋ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି, ତେଣୁ ବିଜ୍ଞାନ ଶିକ୍ଷାଦାନରେ ମୋ ବିଦ୍ୟାଳୟରେ ସମସ୍ୟା ଟିକେ ଦେଖାଯାଉଛି। ତେଣୁ ସ୍ୱତନ୍ତ୍ର ବିଜ୍ଞାନ ଶିକ୍ଷକ ଯଦି ନିଯୁକ୍ତି ଦିଆଯାଆନ୍ତା, ତେବେ ଆମର ଶିକ୍ଷାଦାନ ଅଧିକ ଉନ୍ନତମାନର ହୁଅନ୍ତା ବୋଲି ମୁଁ ଅନୁଭବ କରୁଛି।
ସେପଟେ ଜିଲ୍ଲାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ଲମତାପୁଟ ବ୍ଲକ ଶିକ୍ଷା ଅଧିକାରୀ ସୋମନାଥ ନାୟକ। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ସେ କହିଛନ୍ତି।
14ଟି ଅପର ପ୍ରାଇମେରୀ ଏବଂ ୟୁଜି ହାଇସ୍କୁଲ, ସେଠି ରେଗୁଲାର ସାଇନ୍ସ ଟିଚର ନାହିଁ। ସେଠି ଆମେ ଆଡ଼ଜଷ୍ଟମେଣ୍ଟ କରୁଛୁ, ଯେଉଁମାନେ ବିଏଡ଼୍ ବିଏ କରିଛନ୍ତି ସେମାନଙ୍କୁ। ସେ ବାବଦରେ ଆମେ ଅଲରେଡ଼ି ପ୍ରଶାସନକୁ ମଧ୍ୟ ଜଣାଇ ଦେଇଛୁ।
ଲମତାପୁଟରୁ ଜଗତଜୀବନ କଚିମଙ୍କ ରିପୋର୍ଟ, ଓଟିଭି।